ନମସ୍କାର, ମୁଁ ସାଗର ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଶିଖାକୁ। ଦର୍ଶକ ବନ୍ଧୁ, ଆଜି ଏକ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଯେଉଁ ଟପିକ୍ର ନାଁ ରହିଛି ବ୍ରେଷ୍ଟ ଟ୍ୟାକ୍ସ ବା ସ୍ତନ କର। କଥାଟା ନିଶ୍ଚୟ ଆପଣଙ୍କୁ ଅଡ଼ୁଆ ଅଡ଼ୁଆ ଲାଗୁଥିବ ଯେ ଏ ବ୍ରେଷ୍ଟ ଟ୍ୟାକ୍ସଟା କ'ଣ। ଆପଣମାନେ ଇନକମ୍ ଟ୍ୟାକ୍ସ ଜାଣିଛନ୍ତି, ସେଲ୍ ଟ୍ୟାକ୍ସ ଜାଣିଛନ୍ତି, ରୋଡ଼ ଟ୍ୟାକ୍ସ ଜାଣିଛନ୍ତି, ଆହୁରି ବି ଅଛି ଟ୍ୟାକ୍ସ, ଖଜଣା। ଆମର ସରକାର ସବୁ ଭୂମି ଉପରେ ଖଜଣା ଆଦାୟ କରନ୍ତି, ଯେମିତିକି ଜମି କର, ଜଳ କର, ଏଇସବୁ କଥା। କିନ୍ତୁ ବ୍ରେଷ୍ଟ ଟ୍ୟାକ୍ସ ବା ସ୍ତନ କର, ସ୍ତନ ଉପରେ କର ବା ଟିକସ, ଏ କଥାଟା ଆପଣମାନଙ୍କୁ ଟିକେ ନିହାତି ଅଡ଼ୁଆ ଅଡ଼ୁଆ ଲାଗୁଥିବ। ହଁ ଆଜ୍ଞା, ଏଥିରେ ଅଡ଼ୁଆ ଲାଗିବାରେ କିଛି ନାହିଁ। ଅଡ଼ୁଆ ଲାଗିଲେ ବି ଏହା ସତ୍ୟ। ମୁଁ କହୁଛି ସେଇ ସମୟର କଥା, ଯେଉଁ ସମୟରେ ଭାରତ ରାଜା ରାଜୁଡ଼ାମାନଙ୍କ ଦ୍ୱାରା ଶାସିତ ହେଉଥିଲା, ଗଣତନ୍ତ୍ର ପ୍ରତିଷ୍ଠା ହେଇନଥିଲା ଏବଂ ଭାରତରେ ବିଭିନ୍ନ ଅଞ୍ଚଳକୁ ରାଜାମାନେ ଶାସନ କରୁଥିଲେ ଏବଂ କେରଳରେ ଜଣେ ରାଜା ଥିଲେ, ସିଏ ଏଭଳି କରର ବ୍ୟବସ୍ଥା କରାଇଥିଲେ ସ୍ତ୍ରୀ ଲୋକମାନଙ୍କ ଉପରେ, ବିଶେଷ କରି ଶୂଦ୍ର ସ୍ତ୍ରୀ ଲୋକମାନଙ୍କ ଉପରେ, ଯେଉଁମାନେ ଅଛନ୍ତି ଦଳିତ ବର୍ଗ ବା ନୀଚ ଜାତିର ଲୋକ। ସେଇ ନୀଚ ଜାତିର ସ୍ତ୍ରୀ ଲୋକମାନଙ୍କ ଉପରେ ଏହି ସ୍ତନ କରର ବ୍ୟବସ୍ଥା କରାଯାଇଥିଲା। ଏବଂ ଏଇ କଥା ପଦିକ କହିଦେଲା ପରେ ଆପଣମାନେ ଜାଣିପାରୁଥିବେ ଯେ ଉଚ୍ଚ ଜାତି ଆଉ ନୀଚ ଜାତି ଭିତରେ ଯେଉଁ ଜାତିଗତ ବିଦ୍ୱେଷ କିଭଳି ଭୟଙ୍କର ଭାବରେ ଥିଲା। ଜଣେ ସାଧାରଣ ବର୍ଗର ମହିଳା, ସିଏ ତା ଇଚ୍ଛା ଅନୁସାରେ ସେ ବେଶ ପୋଷାକ ପିନ୍ଧିପାରିବ, ଏଥିରେ କୌଣସି କାହାର ବାଧ୍ୟବାଧକତା ନଥିଲା ବେଳେ ଶୂଦ୍ର ମହିଳାମାନେ ବା ଅନୁସୂଚିତ ଜନଜାତିର ମହିଳାମାନେ ବା ଦଳିତ ବର୍ଗଙ୍କର ମହିଳାମାନେ ତାଙ୍କର ଲୁଗା ପିନ୍ଧିବା ଉପରେ ରହିଥିଲା ଶାସକମାନଙ୍କର କଟକଣା ଯେ ସେମାନେ ଅଣ୍ଟା ଉପରକୁ ଲୁଗା ପିନ୍ଧିପାରିବେ ନାହିଁ। ଏଇଭଳି ଭୟଙ୍କର ବା ଅତି ଲଜ୍ଜାଜନକ, ଅତି ନିଷ୍ଠୁର ବ୍ୟବସ୍ଥା କିଛି କ୍ରୂର ଚିନ୍ତାଧାରା ବା ହୀନ ମାନସିକତା ସମ୍ପନ୍ନ ବ୍ୟକ୍ତିଙ୍କ ପରାମର୍ଶରେ ରାଜା ଏଭଳି କରେଇଥିଲେ। ଶୂଦ୍ର ମହିଳାମାନେ ଖାଲି ଦେହରେ ଏଣେ ତେଣେ ଯେଉଁମାନେ ତାଙ୍କ କର୍ମମୟ ଜୀବନରେ ଯୁଆଡ଼େ ଗଲା ଆସିଲା ବେଳେ କିଛି ଲୋକ ତାଙ୍କର ସେ ଅନାବୃତ ଶରୀରକୁ ଦେଖିକିରି ବେଶ ଖୁସି ହେଉଥିଲେ, ତାର ଫାଇଦା ଉଠାଉଥିଲେ। ଏବଂ ଯଦି କୌଣସି ସ୍ତ୍ରୀ ଲୋକ ବା ସେଇ ଯେଉଁ ଅନୁସୂଚିତ ଜନଜାତିଙ୍କର ସ୍ତ୍ରୀ ଲୋକମାନେ ବା ଦଳିତ ମହିଳାଟିଏ ଯଦି ଲଜ୍ଜାକୁ ସହ୍ୟ କରି ନପାରି ଯଦି ସେ ତାର ଅଣ୍ଟା ଉପରର ଶରୀରକୁ ବା ତାର ଛାତିକୁ ଯଦି ସେ ଅନାବୃତ ନ ରଖିକିରି ସେ ପିନ୍ଧି ଦେଉଥିଲା, ଖଣ୍ଡେ କପଡ଼ା ବା ବସ୍ତ୍ର ପିନ୍ଧି ଦେଉଥିଲା ବା ତାର ବକ୍ଷ ଯୋଗୁଁ ବା ସ୍ତନକୁ ସେ ଆବରଣ କରିଦେଉଥିଲା, ସେଥିପାଇଁ ତାକୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଏଇ ହେଉଛି ବ୍ରେଷ୍ଟ ଟ୍ୟାକ୍ସ ବା ସ୍ତନ କର। ସ୍ତନ ଉପରେ କର ଦେବାକୁ ପଡ଼ୁଥିଲା ବା ଖଜଣା ଦେବାକୁ ପଡ଼ୁଥିଲା ରାଜାଙ୍କୁ। ଏବଂ ଖଜଣା ଦେଉଥିଲେ, ତାର ପୁଣି କ'ଣ ଥିଲା, କିଭଳି ଭାବରେ କ'ଣ ତାର ଖଜଣା ନିଆଯାଉଥିଲା? ଆମେ ଯେମିତି ଜାଣିଛେ, ଏତିକି ଡେସିମିଲ ଜାଗାକୁ ଏତିକି ଖଜଣା, ବ୍ୟବସାୟରେ ଆମେ ଏତିକି ଟଙ୍କା ପର୍ଯ୍ୟନ୍ତ କାରବାର କଲେ ଏତିକି, ଆମେ ଯେଉଁ ସେଲ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସରେ ଆମେ ସବୁ ଏହାର ସବୁ ଗୋଟେ ମାନଦଣ୍ଡ ଥିଲା। ସେତେବେଳେ ସ୍ତନକର କିଭଳି ଭାବରେ ଆଦାୟ କରାଯାଉଥିଲା? ହଁ ଆଜ୍ଞା, ସିଏ ମଧ୍ୟ ଆହୁରି ଏକ ଭୟଙ୍କର, ଅତି ଲଜ୍ଜାଜନକ, ଅତି ସମ୍ବେଦନଶୀଳ ଇତିହାସ। ଯେଉଁ ସ୍ତ୍ରୀ ଲୋକର ସ୍ତନର ଆକାର ଓ ଓଜନ ଯେଭଳି, ତାକୁ ସେଇଭଳି ଭାବରେ କର ଦେବାକୁ ପଡ଼ୁଥିଲା। ଯଦି ଆକାରରେ ବଡ଼ ଥିଲା, ଅବଭିୟସଲି ଓଜନ ରହିବ, ତେଣୁ ସେମାନଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଏବଂ ଯେଉଁମାନଙ୍କର ଆକାରରେ ଟିକେ ସାନ ଓ ଓଜନରେ କମ୍, ସେମାନଙ୍କୁ କମ୍ ଖଜଣା ଦେବାକୁ ପଡ଼ୁଥିଲା, କିନ୍ତୁ ଖଜଣା ଦେବାକୁ ପଡ଼ୁଥିଲା। ଦଳିତ ସ୍ତ୍ରୀ ଲୋକମାନେ ଯଦି ତାଙ୍କର ସ୍ତନକୁ କପଡ଼ାରେ ଢାଙ୍କୁଥିଲେ, ସେଥିପାଇଁ ସେ ସମୟରେ ସରକାରଙ୍କୁ ବା ସେ ସମୟର ଶାସକଙ୍କୁ ସ୍ତନ ଉପରେ ଖଜଣା ବା କର ଦେବାକୁ ପଡ଼ୁଥିଲା। ଏଇ ହେଉଛି ସେଇ ସ୍ତନ କର। ଏବଂ ଏଇ ସ୍ତନ କରର କୁଚକ୍ରାନ୍ତରେ ଅନେକ ଶୂଦ୍ର ମହିଳା ଘରୁ ବାହାରି ପାରୁନଥିଲେ। ଯଦି ବା ନିଜର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ବାହାରକୁ ବାହାରୁଥିଲେ, ସେତେବେଳେ ସେ ଖାଲି ଦେହରେ ଆସୁଥିଲେ, ଅତି ଦୟନୀୟ ଅବସ୍ଥାରେ, ଅତି କଷ୍ଟରେ ଆସୁଥିଲେ ଏବଂ କମ୍ ସମୟ ପାଇଁ ଆସୁଥିଲେ। ଏବଂ ଯେତେବେଳେ ସେ ବାହାରକୁ ଆସୁଥିଲେ, ସେତେବେଳେ ଅନ୍ୟ ଲୋକମାନଙ୍କର ଯେଉଁ ଖରାପ ଇଙ୍ଗିତ ର ଶିକାର ହେଉଥିଲେ ଏବଂ ସେମାନଙ୍କୁ ଅନେକ ପ୍ରକାର ଲଜ୍ଜା, ଅନେକ ପ୍ରକାର ଅସଙ୍ଗତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଥିଲା। ଏବଂ ଯେଉଁ ହୀନ ବୁଦ୍ଧି ସମ୍ପନ୍ନ ଲୋକ, ଯେଉଁମାନେ ଏଇ ଟ୍ୟାକ୍ସ ବ୍ୟବସ୍ଥାର ସପକ୍ଷରେ ଥିଲେ, ସେଇମାନେ ସେଇ ସ୍ତ୍ରୀ ଲୋକମାନଙ୍କର ଫୁଙ୍ଗୁଳା ଦେହକୁ ବା ତାଙ୍କର ବକ୍ଷଜକୁ ଦେଖିକିରି ବେଶ ଖୁସି ଅନୁଭବ କରୁଥିଲେ, ମଜା ଉଠାଉଥିଲେ। ତେଣୁ ଏଇ ନିୟମ ଶୂଦ୍ର ମହିଳାମାନଙ୍କୁ ଯେମିତି ଗୋଟିଏ ପ୍ରକାର ଅତି ନିର୍ଯାତନା ଦେଉଥିଲା, ସେମାନେ ବହୁତ କଷ୍ଟ ଯନ୍ତ୍ରଣା ସହ୍ୟ କରୁଥିଲେ ଏଇ ଆଇନ ଭିତରେ ରହିକିରି। ସେମାନଙ୍କ ଭିତରେ ବି ପ୍ରତିବାଦ ଉଠୁଥିଲା, କିନ୍ତୁ କେତେ ସେ ପ୍ରତିବାଦ ବା କରିପାରନ୍ତେ? ସେ ସମୟରେ ଜଣେ ଶୂଦ୍ର ମହିଳା ହେଇ ସେ ସମୟର ରାଜକୀୟ ବ୍ୟବସ୍ଥା ଉପରେ ବା ଶାସନ ବ୍ୟବସ୍ଥା ଉପରେ ସେ କେଉଁଠୁ ବା ଏତେ ସାହସ ଜୁଟେଇ ପାରିବେ ତାକୁ ପ୍ରତିବାଦ କରିବା ପାଇଁ? ତେଣୁ ଯେଉଁ ପ୍ରତିବାଦର ସ୍ୱର ଉଠୁଥିଲା, ସେ ସେଇଠି ମରିଯାଉଥିଲା। ତାର କାରଣ ଆଉ ଗୋଟିଏ ଥିଲା ଯେ ଯଦି ସେ ପ୍ରତିବାଦ କରିକିରି ତାର ସ୍ତନକୁ ସେ ଢାଙ୍କୁଥିଲା କପଡ଼ାରେ, ସେଥିପାଇଁ ସେ ମାସରେ ତାକୁ ଦେବାକୁ ପଡ଼ୁଥିଲା ଟିକସ। ଏବଂ ଆମେ ସମସ୍ତେ ଜାଣିଛେ ଯେ ଅନୁସୂଚିତ ଜନଜାତିର ଲୋକମାନଙ୍କର ବା ଦଳିତ ବର୍ଗର ଲୋକମାନଙ୍କର ଟିକେ ଆର୍ଥିକ ଦୁରାବସ୍ଥା ଥାଏ। ତେଣୁ ପେଟ ପୋଷିବା ଯାହା ପାଇଁ କଷ୍ଟ, ତାଙ୍କୁ ପୁଣି ତା ଉପରେ ଯେମିତି କହନ୍ତି ବେଡ଼ି ଉପରେ କୋରଡ଼ା ମାଡ଼, ତା ଉପରେ ପୁଣି ଟ୍ୟାକ୍ସ, ଏଇ ପୁଣି ଏଇ ଯେଉଁ ଅବାଞ୍ଛିତ ଟ୍ୟାକ୍ସ। ତେଣୁ ଯିଏ ବି ସାହସ କରୁଥିଲା, ତାକୁ ଏଇ ଆର୍ଥିକ ଦଣ୍ଡର ଶିକାର ହେବାକୁ ପଡ଼ୁଥିଲା ଏବଂ ତାର ସେଇ ଯେଉଁ ସ୍ୱର ଦବି ଯାଉଥିଲା। ତେଣୁ ନିଶ୍ଚିତ ଭାବରେ ଯେତେ ପରିସ୍ଥିତି ଆସିଛି, ଯେତେ ସବୁ କ୍ରୂର ଶାସନ ବ୍ୟବସ୍ଥା ଚାଲିଛି, ସବୁବେଳେ କେଉଁଠି ନା କେଉଁଠି ଗୋଟେ ବିକ୍ଷୋଭର ସ୍ୱର ଯେତେ ଦବି ଯାଇଥିଲେ ବି କେଉଁଠି ନା କେଉଁଠି ଗୋଟିଏ ବଳବତ୍ତର ହେଇଛି ଏବଂ ଶକ୍ତିଶାଳୀ ହେଇଛି ଏବଂ ପର ମୁହୂର୍ତ୍ତରେ ସେ ବିଜୟ ହାସଲ କରିଛି। ସେଇ ଯେଉଁ କ୍ରୂର ଶାସନ ବ୍ୟବସ୍ଥାକୁ ଭାଙ୍ଗି ଧ୍ୱଂସ କରିଦେଇଛି। ଭାରତରେ ଇଂରେଜ ଶାସନ ବ୍ୟବସ୍ଥାକୁ ହେଉ କି ରୁଷରେ ଜାର ଶାସନ ବ୍ୟବସ୍ଥାକୁ ହେଉ ବା ଯେତେ ଯେଉଁ ମନ୍ଦ ବ୍ୟବସ୍ଥା, ଯେଉଁ ଅବ୍ୟବସ୍ଥା ସମାଜରେ ରହିଛି, ତାକୁ ଭାଙ୍ଗିବା ପାଇଁ, ତାକୁ ଲୁପ୍ତ କରିବା ପାଇଁ, ନଷ୍ଟ କରିବା ପାଇଁ, ସ୍ମାଶ କରିଦେବା ପାଇଁ କେଉଁଠି ନା କେଉଁଠି ସ୍ୱର, କିଛି ସ୍ୱର ଦବି ଯାଇଥିଲା ବେଳେ ମଧ୍ୟ କେଉଁଠି ନା କେଉଁଠି ସ୍ୱର ଶକ୍ତିଶାଳୀ ହେଇଛି ଏବଂ ତା ବିଜୟ ହାସଲ କରିଛି। ଠିକ୍ ସେମିତି ଜଣେ ଶୂଦ୍ର ମହିଳା, ନାଁ ତାର ନାଙ୍ଗେଲି, ସିଏ ଜଣେ ସାହସୀ ମହିଳା। ସେ ମନ ଭିତରେ ବଦ୍ଧପରିକର ହେଲା ଯେ ମୁଁ ମୋ ଶରୀରକୁ ଅନାବୃତ କରିବି ନାହିଁ, ମୁଁ ମୋ ବ୍ରେଷ୍ଟକୁ, ମୁଁ ମୋର ସ୍ତନକୁ ଆବରଣ କରି ରଖିବି, ମୁଁ ମୋ ଲଜ୍ଜାକୁ ମୁଁ ମୋର ନିଜ ଆୟତରେ ରଖିବି, ମୁଁ ସମାଜ ଆଗରେ ଆଉ ଲଜ୍ଜିତ ଲାଞ୍ଛିତ ହେଇପାରିବି ନାହିଁ, ସେଥିପାଇଁ ମୋତେ ଯେତେ ମୂଲ୍ୟ ଦେବାକୁ ପଡ଼ୁଛି ନା ପଡ଼ୁ। ତେଣୁ ସେ କପଡ଼ା ପିନ୍ଧିଲା ଏବଂ କପଡ଼ା ପିନ୍ଧି ଯେତେବେଳେ ବାହାରକୁ ବାହାରିଲା, ତାକୁ ଲୋକ ଦେଖିଲେ ଏବଂ ଯାଇକିରି ଯେଉଁ ବ୍ୟବସ୍ଥା ରହିଛି ସେଇ ଜାଗାରେ ଯାଇକିରି ଫେରାଦି ହେଲେ ଏବଂ ସେଇଠୁ ପୁଣି ଆସିଲେ କର ଆଦାୟକାରୀ ଦଳ, ଆସି କର ଆଦାୟ କରି ନେଇଗଲେ ଏବଂ ତାକୁ ତାଗିଦ କରି କହିଗଲେ ଏବଂ ତାର ସ୍ୱାମୀକି କହିଗଲେ ଆଉ ଯେମିତି ଏ କାମ ନ କରୁ। କିନ୍ତୁ ପୁଣି ନାଙ୍ଗେଲି ସେଇ କାମ କଲା, ପୁଣି ଆସି ଟ୍ୟାକ୍ସ ନେଇଗଲେ, ପୁଣି ତାପରେ ଆସିଲେ। ଏମିତି ବାର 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 ଯେତେବେଳେ ଚାଲିଲା, ଗୋଟେ ଥର ଖଜଣା ଆଦାୟକାରୀ ଦଳ ଆସିକରି ନାଙ୍ଗେଲି ଘର ଦୁଆର ମୁହଁରେ ପହଞ୍ଚି ଯାଇଛନ୍ତି। ତେଣୁ ନାଙ୍ଗେଲି କର ଦେବା ପାଇଁ ପ୍ରସ୍ତୁତ ଅଛି କହିକିରି ତାକୁ ତାର ଘର ଅଗଣାରେ ସେଇଠି ଠିଆ କରେଇ ଦେଇ ଘର ଭିତରକୁ ଗଲା। ଏବଂ ସେତେବେଳେ ଯେଉଁ କର ଦିଆଯାଉଥିଲା, କଦଳୀ ପତ୍ର ଉପରେ ସେ ତାଙ୍କର ଯେଉଁ ଖଜଣା ଅର୍ଥରାଶି ଯାହା ସେ କଦଳୀ ପତ୍ର ଉପରେ ରଖିକିରି ଦେଉଥିଲେ। ତେଣୁ ସେ ଗୋଟେ କଦଳୀ ପତ୍ର ଉପରେ ତାର ଖଜଣା ଦ୍ରବ୍ୟ ସେ ରଖିକିରି ଆସି ଦୁଆର ମୁହଁରେ ସେ ଖଜଣା ଆଦାୟକାରୀ ଦଳଙ୍କ ପାଖରେ ପହଞ୍ଚିଲା ଏବଂ ତାଙ୍କୁ କହିଲା, ଏଇ ନିଅ ଆପଣଙ୍କର କର ବା ଟିକସ। ନାଙ୍ଗେଲି ହାତରେ ଯେଉଁ ଟିକସ ଦ୍ରବ୍ୟ ଥିଲା ତାକୁ ଦେଖିକିରି ଖଜଣା ଆଦାୟକାରୀ ଦଳ ଭୟଭୀତ ହେଇଯାଇଥିଲେ, ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ଦୁଇ ପାଦ ପଛକୁ ଫେରି ଯାଇଥିଲେ। ସେ ଦେଖୁଥିଲେ ଯେ ନାଙ୍ଗେଲି କଦଳୀ ପତ୍ରରେ, ତା ହାତରେ କଦଳୀ ପତ୍ରରେ ଧରିଛି ତାର ନିଜର ସ୍ତନ, ଯିଏକି ସେ ନିଜେ ତା ଛାତିରୁ ସେଇ ସ୍ତନ ଦୁଇଟାକୁ କାଟିକିରି ସେ କଦଳୀ ପତ୍ର ଉପରେ ରଖିକିରି ହାତରେ ଧରିକିରି ଆଣି ତାଙ୍କୁ ଦେଉଛି ଯେ ନିଅ ଏଇ କର, ଯେ ୟାରି ପାଇଁ ଯଦି ମୋତେ କର ଦେବାକୁ ପଡ଼ୁଛି ତାହେଲେ ୟାକୁ ହିଁ ନେଇଯାଅ। ଏବଂ ଧୀରେ ଧୀରେ ପଛେଇ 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 ଦୌଡ଼ି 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 ପଳାଇବାକୁ ଲାଗିଥିଲେ ସେଇ ଖଜଣା ଆଦାୟକାରୀ ଦଳ। ଏବଂ ନାଙ୍ଗେଲି କିଛି ସମୟ ପରେ ଆଖି ବୁଜିଥିଲା ସବୁଦିନ ପାଇଁ। କୁହାଯାଏ ବ୍ୟକ୍ତି ମରିଯାଏ କିନ୍ତୁ ବିଚାର କେବେ ମରେ ନା। ଠିକ୍ ସେଇ ଢଙ୍ଗରେ, ସେଇ ନ୍ୟାୟରେ ନାଙ୍ଗେଲି ସିନା ମରିଗଲା, କିନ୍ତୁ ନାଙ୍ଗେଲିର ସେଇ ବିଚାର ଛାଡ଼ି ଦେଇଗଲା ସହସ୍ର ଶୂଦ୍ର ମହିଳାଙ୍କ ମାନସିକତା ଭିତରେ, ମନ ଭିତରେ, ଯେ ଆମେ ସମସ୍ତେ ପ୍ରତିବାଦ କରିବା ଏ କ୍ରୂର ଶାସକଙ୍କର ଏଇ ଯେଉଁ ହୀନ ଆଇନ ବ୍ୟବସ୍ଥାକୁ ଆମେ ମାନିବାନି, ଭାଙ୍ଗିଦେବା। ତେଣୁ ଏକତ୍ରିତ ହେଇଥିଲେ ଲକ୍ଷ ଲକ୍ଷ ମହିଳା ଏବଂ ସେ ପୁଣି ତାଙ୍କର ବକ୍ଷଜକୁ ଆବରଣ କରିଥିଲେ ବସ୍ତ୍ର ଦ୍ୱାରା ଏବଂ ଗୋଟେ ବିରାଟ ପ୍ରତିବାଦର ସ୍ୱର ଉଠିଥିଲା, ଯେଉଁ ପ୍ରତିବାଦର ସ୍ୱର ଆଗରେ ମୁଣ୍ଡ ନୁଆଇଥିଲେ ସେ ସମୟର ଏଇ ଯେଉଁ କ୍ରୂର ଅସଭ୍ୟ ସରକାର, ବା ଯେଉଁ ସରକାର ତ ସେତେବେଳେ ନଥିଲେ, ଯେଉଁ ଶାସକ ଯେ ରାଜା, ଏବଂ ଉଠି ଯାଇଥିଲା ଏଇ ସ୍ତନକର ବ୍ୟବସ୍ଥା ସେ ସମାଜରୁ, ସେ ସମୟର ସମାଜରୁ। ତେବେ ନାଙ୍ଗେଲିର ସେଇ ଲୁହ ଆଉ ଲହୁ ଭିଜା ସଂଗ୍ରାମର କାହାଣୀ ଆମେ ଶୁଣିଲେ, କିଭଳି ଭାବରେ ବ୍ରେଷ୍ଟ ଟ୍ୟାକ୍ସ ସେ ସମୟରେ ଦଳିତ ମହିଳାମାନଙ୍କୁ କଷ୍ଟ ଯନ୍ତ୍ରଣା ଓ ନିର୍ଯାତନା ଦେଉଥିଲା ଏବଂ ସମସ୍ତଙ୍କର ମିଳିତ ସ୍ୱର ଓ ନାଙ୍ଗେଲିର ସାହସିକତା ପାଇଁ ସେଇ କ୍ରୂର ବ୍ୟବସ୍ଥା, ସେ ଯେଉଁ ଅବାଞ୍ଛିତ ବ୍ୟବସ୍ଥା ସମାଜରୁ ହଟିଯାଇଥିଲା। ଆଜି ଜାତିଗତ ନିର୍ବିଶେଷରେ ପ୍ରତ୍ୟେକ ସ୍ତ୍ରୀ ଲୋକ ନିଜ ଇଚ୍ଛାରେ ନିଜ ସୁବିଧା ଅନୁସାରେ ପୋଷାକ ଆମେ ପିନ୍ଧି ପାରୁଛେ। ଏ ହେଉଛି ସେଇ ସଂଗ୍ରାମର ଫଳ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସ୍ତନକର ସମ୍ପର୍କରେ ବା ବ୍ରେଷ୍ଟ ଟ୍ୟାକ୍ସ ସମ୍ପର୍କରେ। ଭିଡ଼ିଓଟି କେମିତି ଲାଗିଲା ମତାମତ କରିବେ, କମେଣ୍ଟରେ ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଏବଂ ୟାକୁ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ। ଏବଂ ଯଦି ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର।